Reporters Today, Odisha's fastest growing web news channel.
ଗତ 14 ଫେବୃଆରୀରେ ଜାମ୍ମୁ କାଶ୍ମୀର ସ୍ଥିତ ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ହମଲାରେ 84 ଜଣ ଯବାନ ଶହୀଦ ହୋଇଥିଲେ। ସେହି ବୀରପୁତ୍ରମାନଙ୍କ ପାଇଁ ଆଜି କାନ୍ଦୁଛି ସାରା ଦେଶ। ଆତଙ୍କବାଦୀ ଓ ଦେଶଦ୍ରୋହୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସାରା ଦେଶ ଏକଜୁଟ ହେବାରେ ଲାଗିଛି। ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରି ଓଡ଼ିଶାର ସମସ୍ତ ବ୍ୟବସାୟିକ ସଂଗଠନ 12 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବ ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା। ସମସ୍ତ ବ୍ୟବସାୟୀ ବନ୍ଦକୁ ସମର୍ଥନ କରି ଦୋକାନ ବଜାର ବନ୍ଦ ରଖି ଡାକରାକୁ ସଫଳ କରିଥିଲେ।
ଆଜିର ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏଟା ଅଲ୍ ଓଡ଼ିଶା ବନ୍ଦ, ବ୍ୟବସାୟୀ ସଂଘ ବନ୍ଦ ଡାକରା ଦେଇଛି। ସେଥିପାଇଁ ଆମର ୟୁନିଟ୍ ଟୁ ମାର୍କେଟ ବିଲ୍ଡିଂ ତରଫରୁ ଆମେ ବି ପୂର୍ଣ୍ଣ ମାତ୍ରା ସମର୍ଥନ ଦେଇଛୁ ଏବଂ ସମର୍ଥନ ସହିତ ଆମର ଏଇ ଯେଉଁ ଯବାନମାନେ ଶହୀଦ ହେଇଗଲେ, ଆମେ ତେଣୁକରି ଚାହୁଁଛୁ ଆଉ ଯେତେ ଶୀଘ୍ର ବଡ଼ କଡ଼ା ପଦକ୍ଷେପ ନେବେ ଦେଶ ନେବ, ସେଇଟା ଆମର ଆଶା ରହିଛି। ତେଣୁ ଖୁବ୍ ଶୀଘ୍ର ଭାଷଣ ଜିନିଷ ନ ଦେଇ, କିଛି ଆଉ ମାନେ ଇଏ ନ କରି ଯେତେ ଶୀଘ୍ର ପଦକ୍ଷେପ ନେବେ, ସେଇଟା ତାଙ୍କର ଆତ୍ମାର ସଦ୍ଗତି ନିଶ୍ଚୟ ହେବ।
ଭାରତ ଏବଂ ଓଡ଼ିଶାର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଆକୁ ସପୋର୍ଟ କରୁଥିବାରୁ ଆମ୍ଭେମାନେ ତାକୁ ପ୍ରଥମେ ସପୋର୍ଟ କରି କାଲି ଗୋଟେ ଅଟୋରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଦୋକାନ ବଜାର ବନ୍ଦ କରିବା ପାଇଁ। ବର୍ତ୍ତମାନ ସମସ୍ତ ଦୋକାନ ବାପୁଜୀ ନଗରର ବନ୍ଦ ଅଛି, ପୁରା ଗ୍ୟାରେଣ୍ଟେଡ଼ ବନ୍ଦ ଅଛି, 100% ପୁରା। କୌଣସି ଦୋକାନ ଖୋଲିନି, ଓନ୍ଲି ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ କୌଣସି ଦୋକାନ ଖୋଲି ନାହିଁ। ତା'ର ପ୍ରଭାବ 100% ଅଛି। ଯେହେତୁ ଯବାନମାନଙ୍କର ଜୀବନ ଯାଇଛି, ତାଙ୍କର ଆମକୁ ରିଭେଞ୍ଜ ନେବାକୁ ପଡ଼ିବ, 100% ରିଭେଞ୍ଜ ନେବାକୁ ପଡ଼ିବ। ଯେଉଁଥିରେ ରିଭେଞ୍ଜ ନହେଲା ପର୍ଯ୍ୟନ୍ତ ଆମେମାନେ ଶାନ୍ତିରେ ରହିବୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।